ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ କି। ସକାଳ ଟାଇମ୍ ବେଲେ ହେଇଗଲାନ ବୋଧେ ପାଖାପାଖି 6। ଆଉ ଚାଲୁନ୍ ଆଜିର ଭିଡ଼ିଓ କି ସେ ଷ୍ଟାର୍ଟ କରିଦେମା। ଦିନ ଯାକି ଯାହା ବି ହେବା, ଯେତ୍କି ବି ହେବା, ଆପଣମାନଙ୍କ ସାଙ୍ଗେ ସେୟାର କରିବି ନିଶ୍ଚିତ ଭାବେ। ଆଉ ଏଇଟା ତ ଆହୁରି ମଜାମସ୍ତିର ଭିଡ଼ିଓ ମାନେ ଆସିବା ଫ୍ରେଣ୍ଡସ୍, ବାକି ଆପଣମାନଙ୍କୁ ଟିକେ ଦେଖବାର୍କେ ପଡ଼ବା, ଟିକେ ସପୋର୍ଟ କରବାକେ ପଡ଼ବା। ଦେଖୁନ୍, ମୋର ଝିଅ ପଳେଇ ଆସିଲା। ଚାଲୁନ୍ ବିନା ସ୍କିପ୍ କରିକି ଦେଖମା। ଯଦି ଭଲ ଲାଗ୍ବା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ହେଇକିରି ଦେଖୁନ୍, ମୋର୍ ଭାଇ ପୁରା ରେଡ଼ି। ଆଉ ବର ପିଲା ଭେସରେ ମୋର୍ ଭାଇ ତ ପୁରା ଚମକୁଛେ। ସମସ୍ତେ ବ୍ଲେସ୍ କରିବେ ମୋର୍ ଭାଇକେ, ଆଉ ତାର ଯେନ୍ ବୈବାହିକ ଜୀବନଟା ବହୁତ ସୁଖମୟ ହଉ, ସବୁଦିନ ଖୁସି ଥାଉ ମୋର୍ ଭାଇ, ସବୁ ଖୁସି ମୋର୍ ଭାଇକେ ମିଳିଯାଉ। ଆମର ଘର ବାଟକେ ଆଉ ଇହାଛିନି ବରାତି ବାହାରିବେ ବୋଲିକିରି ଦେଖନ୍ କେତେ ସଜବତର କରୁଛନ୍। ଆଉ ଇଆଡ଼େ ଦେଖନ୍, ଚାଲୁନ୍ ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖଉଛେ, ରଙ୍ଗୋଲି ଏତେ ଖାସ୍ କଟା ହେଇଛେ। ହା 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 ହା। ହା, ତୁଇ ହିଁ ଖାଇଛୁ, ତୁଇ ହିଁ ବରାତି ଫାଷ୍ଟ। ନାସ୍ତାରେ ହେଇଛି ଆମର ବିରି ବରା, ଗରମ ଗରମ ବିରି ବରା, ସିଆଡ଼େ ଗୁଡ଼ ଜଲେବି, ଚଟନି, ଚାହା ବନଉଛନ୍ ମୋର୍ ମାଇଁ। ମାମା, ମାମା। ମୋର୍ ମାମାଟା ଟିକେ ନେସିଙ୍ଗା ଫଟୋ ଦେଖମି କହିଲି। ମୋର୍ ଭାଇ ହେଇଗଲା ବରାତି ପୁରା ରେଡି।
ଦିଆଥିଲା ବାର କରିଥିଲି।
Hello. Good morning.
Good morning. Gudu Gudu ବାଲା, ଗୁଡ୍ ମର୍ଣ୍ଣିଂ। ଗୁଦୁ ଗୁଦୁ ବାଲା।
ହଳଦୀ ଦିନ ନା ପିନ୍ଧିକରି ଆଜି ପିନ୍ଧୁଛି।
କିଛି ନାଇଁ, ଆମେ ନୀଲିଆଡ଼େ ବି ପିନ୍ଧମୁ, ଆମେ ହଳଦିଆଡ଼େ ବି ପିନ୍ଧମୁ, ଆମେ ଶାଗୁଆଡ଼େ ବି ପିନ୍ଧମୁ। ନା ଗା, ଆମର କାକାର ବିହା ବୋଲ ଦେ।
ଟିଂ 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 ଟିଂ।
ତ ଫଟୋସୁଟ୍ ଚାଲିଛି ଏଇଟା ଆମର। ବରାତି ବାହାରବାର ଆଗନୁ ହେଟା ଫଟୋସୁଟ୍ ଚାଲିଛେ। ଆଉ ଦେଖୁନ୍, ଗାଡ଼ି ବି ପହଞ୍ଚି ପଡ଼ଲାନ, ଖାଲି ବଜାବାଲେ ନାଇଁ ଆସିଥି ବୋଲିକରି ମୋର୍ ଭାଇକେ ବନ୍ଦାବନ୍ଦି ନାଇଁ କରିଥି, ଘରୁ ନାଇଁ ବାହାର କରିଥି। ଆଉ ତାର୍ ଟାଇମ୍ ଥିଲା ସକାଲୁ ସକାଲୁ ବୋଲି, ତ ସକାଲ ବିହା ଥିଲା ଏଇଟା। ତ ଆମେ ସମସ୍ତେ ବାହାରେ ରେଡ଼ି ହେଇଯାଇଥିଲୁ ନ, ରଙ୍ଗୋଲି ତ ଅଲରେଡ଼ି କଟା ହେଇ ସାରିଛେ। ଆଉ ଗାଁ ପରିବେଶ କେନ୍ତା ହେଇଥିସି ଦେଖୁନ୍, ଦୁଇ ଆଡ଼େ ବେଶୀ ଥିସି ଆଉ ବେଶୀ ସବୁଦିନ ଲୋକମାନେ ବସିଥିସନ୍। ତ ବରାତି ଲାଗି ତ ଆଉ ଟିକେ ହେନ୍ତା ହେସି ଏକା। ତ ଦେଖୁନ୍, ଗାଡ଼ିଟା ରେଡ଼ି ହେଇଗଲାନ। ଆଉ ଇହାଚିନି ଚାଲୁନ୍ ମୋର୍ ଭାଇକେ ବନ୍ଦାବୁନ୍ଦି ଯେନ୍ଟା ବି ହେବା ଆପଣମାନେ ଏନ୍ଜୟ କରବେ। ସମସ୍ତେ ଯିମା ବରାତି, ବହୁତ ଏନ୍ଜୟ କର୍ମା। ଆଉ ଏତେ ମଜାମସ୍ତି ହେଇଛେ ନା, ଆପଣମାନେ ବି ଭିଡ଼ିଓ ଦେଖିକିରି ଖୁସି ହେଇଯିବେ। ତ ଦେଖୁନ୍, ଏଇଟା କାର୍ ଯେନ୍ତା ସଜା ହେଇଥିଲା ନା, ତ ମୁଇଁ ଟିକେ ଯାଇକିରି କାର୍ ବି ଟିକେ ଉଠେଇ ଦେଇଥିଲି କେନ୍ତା କରି ସଜା ହେଇଥିଲା ବୋଲି। ଆଉ ସିଆଡ଼େ ଛତିଶଗଡ଼ ଏରିଆ ନା, ତ ସବୁ ଆମର ଇଆଡ଼େ ଯେନ୍ତା ଓଡ଼ିଆରେ ଲେଖସନ୍, ସିଆଡ଼େ ହିନ୍ଦୀରେ ଏଇଟା ଲେଖା ହେଇଛେ। ଆଉ ଏଇଟା ଦେଖୁନ୍ ଆମର୍ ଗାଁ।
ତମର ଫଟୋ ଘିଚୁଛୁ ଲୋ।
ନାଇଁ, ନାଇଁ, ଆମରଟା ଘିଚୁଛୁ। ଏସବୁ ମା ମାନେ, ଖୁଡ଼ି ମାନେ, ଆଉ ମୋର୍ ବନି ବି ସିଆଡ଼େ ଅଛି। ଭୁଆସେନ, ଭୁଆସେନ ନାଇଁ, ଭୁଆସେନ ଆହା ନା ସେ ପିଲେ, ତୁମର ପିଲାକେ ହାନି ବରାତି ବଟା ବାଲି ସମସ୍ତେ ରେଡ଼ି ହେଇଗଲେ ନ। ପକା, ହୁଲୁଲି ପକା। ପକା।
ଆରେ, ଏଟା ଭିଡିଓ କରବା।
ପକା, ହୁଲୁଲି ପକା। ଏଇଟା ମୋର୍ ଭାଇକେ ନେଇକେ, ମୋର୍ ଖୁଡ଼ି ବନ୍ଦେଇ ସାରଲେ ପହେଲା, ତାର୍ ପରେ ମୋର୍ ମା ବନ୍ଦଉଛନ୍। ଆଉ ଆମର୍ ବାଭନ୍ ମାନେ ତ ଏନ୍ତା କରସନ୍, ପାନ୍ ପତର୍ ଥି ଛାତି ପିଠି ଦୁଇଟା ସେଁକସନ୍। ଏଇଟା ମୋର୍ ଖୁଡ଼ି। ତ ସମସ୍ତେ ମାନେ ବନ୍ଦେଇ ବୁନ୍ଦା ସାରସନ୍ ଆଉ ମା ନା କୁଲେ ଧରିକିରି ବସାସି। ଆଉ ତାପରେ ସେ ଯେନ୍ ଦହି ଟିକେ ଖୁଆସନ୍ ଆମର୍ ସୁନା ମୁଦିରେ ଏନ୍ତେ କରିକିରି।
ତ ସେଟା ଖୁଆଲେ ତ ହେତେବେଲେ ନିକେଁ ବହୁତ ଖରାପ ଲାଗ୍ସି। ମାନେ ମା ପୁଅର ସ୍ନେହ ଭଗବାନ କରୁନ୍ ଏନ୍ତା ଭୁଆସେନ୍ଟେ ଆସୁ ଯେ ଘରକେ ସବୁବେଲେ ସଜେଇକରି ଗୁଟେ ସୂତାରେ ବାନ୍ଧିକରି ଗୁଟେ ଫୁଲରେ ବାନ୍ଧିକରି ରଖିଥିବେ ଲାଗ୍ସି। ଆଉ କେନ୍ତା ଭୁଆସେନ୍ ବାହାରବା, କେନ୍ତା ଗା ମୋର୍ ପୁଅ କେନ୍ତା ହେବା ବାଗି ଲାଗୁଥିସି କିନି। ତ ଆମର୍ ହରି ବି କାନ୍ଦି ପକାଲା, ମୋର୍ ଖୁଡ଼ି, ଇଭିନ୍ ଆମେମାନେ ବି କାନ୍ଦି ପକାଲୁ, ବହୁତ ଖରାପ ଲାଗ୍ସି। ଆଉ ଯେତେବେଲେ ଭୁଆସେନ୍ ଆଏସି କେତେ ଉସତ୍ ଲାଗ୍ସି ନା। ତ ଏଇଟା ଦେଖୁନ୍, ବନ୍ଦାବୁନ୍ଦି ସରିଗଲା। ଆଉ ତାର୍ ପରେ ନିକେ ଆମେ ବାହାରି ପଡ଼ମୁ ମନ୍ଦିର ତକ୍। ଆଉ ଏନେ ଜଗନ୍ନାଥ ମନ୍ଦିର ନା ପୁରା ପାଖେ ଅଛେ, ଆମର୍ ଘର ପାଖେ ଏକା। ତ ଏଇଟା ସମସ୍ତେ ବରାତି ଯିବାର୍ ଲାଗି ବାହାରି ବସିଥିଲେ ନ। ଆଉ ହେଟା ଯେନ୍ ଖାକେ ନାଇଁ ଚେପେଇଛେ କେଁ, ହେଟା ଗୁଟେ ଆମର୍ ହାକରା ପାଟ, ଯେନ୍ଟା କି ପୁଅକେ ଦେଇଥିସନ୍ ପାଟ, ଆଉ ସେଟା ଚେପେଇ କରି ଯାଏସନ୍। ଆମର୍ ଆଡ଼େ ତ ହେନ୍ତା ଏକା କରସନ୍। ଆଉ ଯେନ୍ଟା କି ସେଟା ଭୁଆସେନ୍ ପିନ୍ଧିକରି ଆଏସି ଘରକେ, ଭୁଆସେନ୍ ଢୁକାଲା ବେଲେ ଯେନ୍ କୁହନ୍ ତ ହେଟା ପିନ୍ଧିଥିସି। ବେଲେ ଆଜିକାଲି ତ ଆଉ ହେନ୍ତା ପିନ୍ଧା ପୁନ୍ଧା କପଡ଼ା କେତେବେଳେ ଉନି ବାଗି ଦେଇକରି ପଳେଇ ଯାଉଛନ୍। ତ ଦେଖୁନ୍, ମୋର୍ ଭାଇ ଏଇଟା ଯିବା ହାଚିନି ମନ୍ଦିରକେ। ଖାଲି ମୋର୍ ଭାଇ ନାଇଁ, ଆମେ ସମସ୍ତେ ଚାଲି ଚାଲି ପ୍ରସେସନ୍ ହେତେ ଯିବା ଆଉ ଆମେ ବାହାରି ପଡ଼ମା ମନ୍ଦିର। ତ ଆମେ ଦେଖମା ଶଙ୍କରାର ଗାଁର ଆମର୍ ଜଗନ୍ନାଥ ମନ୍ଦିର ବି, ମହାପ୍ରଭୁ ଦର୍ଶନ ବି କର୍ମା, ମୋର୍ ଭାଇକେ ହେନୁ ଏକା ଫେର୍ ବରାତି ବଟାମା। ବଜା ଭିତରେ ଦୁଇ ପ୍ରକାର ବଜା ହେଇଥିଲା, ସେ ସାଙ୍ଗେ ଡିଜେ ବି ଯାଉଥିଲା। ତ ଡିଜେ ଉପରେ ଦେଖୁନ୍, ଯୁଡ଼େ ଆମର ଆନିଥିଲେ ନାଚବାର୍ ଲାଗି ଲେଡ଼ିସ୍ ଯୁଡ଼େ, ହେଟା ନଚାନୁଚି କରୁଥିଲେ। ତ ସେଟା ବି ଆମେ ଦେଖୁଥିଲୁ ଟିକେ ଟିକେ। ତ ମୁଇଁ ଭାବିଲି ଭିଡ଼ିଓ ଟିକେ ବନେଇ ଦେସି। ଇଆଡ଼େ ଦେଖୁନ୍, ମୋର୍ ଭାଇ ଦୁହିଟା, ଆମର୍ ଭଉଣୀ ଜୋଇଁ, ମୋର୍ ଭାଇ, ଆମର୍ ଗୀତା, ସମସ୍ତେ। ଏତେ ମଜା ଲାଗୁଥିଲା ନା କାଣା କହେମି। ଭାଇର୍ ବିହା ଅବଭିୟସଲି ଲାଗ୍ବା ଏକା ଯେନ୍ତା ହେଲେ ଆମକୁ ବହେନ୍ମାନଙ୍କୁ। ଆଉ ଆମେ ବହେନ୍ ମାନେ ହେନ୍ତା ମୌକା ନାଇଁ ପାଉଁ କହୁନ୍ ତ ଯେ ଭେଟ୍ ଘାଟ ପଡ଼ମୁ। ସେଟା ବି ଆମର୍ କକା ବବା ବୁଢ଼ା ବୁଢ଼ା ଭିତରେ ଭିତରେ ଯେତେ ବି ଆମେ ଯେତେ ବି ଭଉଣୀ ଅଛୁ ନା, ଦେଖୁନ୍, ମାମୁଁ ଝିମାନେ, ମାଉସୀ ଝିମାନେ, ଏନ୍ତାକରି ଇଟା କାଣା ମୌକା ମିଲ୍ସି କେଁ? କହେସନ୍ ପରେ କଥାତି ଅଛି, ରଜା ରଜା ଭେଟ୍ ପଡ଼ବେ, ବହେନ୍ ବହେନ୍ ନାଇଁ ପଡ଼ିପାରନ୍। ତ ଏଇଟା ନ ମୌକା ଏ, ଆମେ ବହୁତ ମଜା ମସ୍ତି କରିଛୁଁ। ଇଟା ହଉଛି ଆମର୍ ଘର, ଯେନ୍ଟାକି ପୁରୁଣା ବାଟ୍ ଟିକେ ଥିଲା, ସେଟା ମୁଇଁ ଟିକେ ଦେଖେଇ ଦେଇଛେଁ। ଏବେ ବାଟ୍ଟା ମାନେ ଅଲଗା ହେଇଗଲାନ। ହେ ବେଶୀ ନୁହେଁ ଏକା ଆମେ ସକାଲୁ ଉଠିଲେ ନା ଛୋଟ ଛୋଟ ଆମେ ସେ ପିତଲ ବାଲ୍ଟି ଯେତେବେଲେ ଯାଉଥିଲୁ ହେଟା ବାହାର କରାମୁ, ଛୁଆ ଛୁଆ ଦିନର କଥା କହୁଛେଁ, ଆଉ ବ୍ରସ୍ କର୍ମୁ, ସେଟା ଆମକୁ କେତେ ଖୁସି ଲାଗେ। ଆଉ ଏଇଟା ପହଞ୍ଚି ଗଲୁନୁ ଆମେ ଜଗନ୍ନାଥ ମନ୍ଦିର ନିକେ। ଆଉ ଏଇ ଯେନ୍ ଦେଖୁନ୍ ବଜା ବଜଉଛନ୍, ସମସ୍ତଙ୍କର ଏତେ ଏତେ ବାଲ୍ ଘେ ଦେଖିବି ପୁରା ମତେ ଏନ୍ତା ଲାଗୁଥିଲା ନା, ପୁରା ଏତେ ଜୋର ସେମାନେ ବାଲ୍କେ ଝାଲକି ଝାଲକି କରି ବଜା ବଜଉଥିଲେ, ହେନ୍ତା ଲାଗୁଥିଲା ସତେ ଦେବତା ଧରିଦେବାରେ ବୁଆ। ଆଉ ମୋତେ ଜଗନ୍ନାଥ ମନ୍ଦିର ବି ମୁଇଁ ହେନ୍ତା କେବେ ଦର୍ଶନ କରି ନାଇଁ ଯାଇଥି, କାଁ ହେଲେ କି ଆମେ ଶଙ୍କରା ଯାଏସୁଁ ପଲେଇ ଆଏସୁଁ। ତ ଜଗନ୍ନାଥ ମନ୍ଦିର ବି ଦର୍ଶନ କଲୁ, ବହୁତ ଭଲ ଲାଗଲା। ଏଇଟା ମୋର୍ ଭାଇକେ ବାହାର କରୁଛୁ ଜଗନ୍ନାଥ ମନ୍ଦିର ନିକେ ନେମୁ ଦର୍ଶନ କରି। ତ ଚାଲୁନ୍, ମୋର୍ ଭାଇକେ ଧରିକିରି ଯିମା ମନ୍ଦିର ଭିତରକେ, ଆମେ ବି ଦର୍ଶନ କର୍ମା। ସମୀର ଗୀତା ହେନୁ ଠିଆ ହେଇଛନ୍। ଗାଁ ଯାକି ଲୋକ୍ ପୁରା ଗଜଗଜଉଥିଲେ। ଆଉ ଆମେ ତ ବରାତି ନାଇଁ ଯାଉଁ ବୋଲି ଭାବୁଥିଲୁ, କିନ୍ତୁ ଲାଷ୍ଟକେ ଫେର୍ କଥାବାର୍ତ୍ତା ହେଲୁ, ମୋର୍ ଭାଇ ବି କହିଲା, ତ ସମସ୍ତେ ଆମେ ବି ବରାତି ଯାଇଛୁଁ। ଆପଣମାନେ ବି ରେଡ଼ି ହେଇଯାଉନ୍, ଇମାନଙ୍କୁ ବଟେଇ ଦେମା, ଆମେ ବି ଯିମା ବରାତି। ଆଉ ଏଇଟା ଦେଖୁନ୍, ମନ୍ଦିର ଭିତରକେ ପଲେଇ ଆସିଲି। ତ ମହାପ୍ରଭୁଙ୍କୁ ଟିକେ ଦର୍ଶନ ନାଇଁ କରିକିରି ଭଲ ଲାଗ୍ସି କେଁ? ମହାପ୍ରଭୁଙ୍କୁ ବି ଦର୍ଶନ କର୍ମା ଆଉ ତାରପରେ ଫେର୍ ବରାତି ବାହାରମା।
ନାନୀ ଆଉ ସବୁଥିରୁ ବଡ଼, ଯେନ୍ଟାକି ମୋର୍ ବାପାଙ୍କରନୁ ବି ବଡ଼ ଆନ୍। ଆଉ ଇ ନାନୀକେ ନା ଆମେ ସତ୍ କଥା ମହାପ୍ରଭୁ ପଛେ ଦର୍ଶନ କରବେ, ଆଉ ଇ ତାଙ୍କୁ ଦର୍ଶନ କରି ନାଇଁ ହୁଏ। ବହୁତ ଦିନ ପରେ ହିଁ ଆମେ ଭେଟଘାଟ ହେଇଛୁ। ଆଉ ସିଆଡ଼େ ଅଛନ୍ ମୋର୍ ଭାଉଜ, ଯେ କି ମୋର୍ ଦାଦା ଭାଉଜ ଆଉ ମୋର୍ ପୁଅ ନା ବହୁତ ବଡ଼ ଫ୍ୟାନ୍ ଆମର। ସେ ଯେତେବେଲେ ନା ଦେଖିଲେ ନା ଚଲେ, ମୋର୍ ଭିଡ଼ିଓ ଦେଖ୍ସି ଏକା ଦେଖ୍ସି। ହାଏ କରିଦେ ବେଟା। कौन सी क्लास में हो वो तो बता दे। क्लास 4। कैसु वाओ। ତ ମୋର୍ ଭैया ଯେନ୍ଟାକି ପୁରା ଆମେ ଆଗ କେତେ ଦିନ ହେଲାନ ଭେଟ ନା ପଡ଼ିଥି ଯେ ସେଟା ମତେ କେନ୍ତା ମାନେ ସେଟା ସୋର୍ ପଡୁଛେ ଯେ କେତେ ମଜା ମସ୍ତି କରୁଥିଲୁ। ରାତି ହେଇଥିଲେ ନା ନିର୍ଧୁମ ମଜା କରିଥା। ହଳଦୀରେ ତ ପୁରା ଏକଦମ ଆମେ ସମସ୍ତେ ବହୁତ ମଜା କଲୁ ଆଉ ମିସ୍ କରୁଥିଲୁ ସତେ, ଆମେ ଜଗିଥିଲି। ଦାଦା ତ ସୁପର ଗୀତ ଓ ଗୋଟେ ଗୀତ ହେଇଯିବ ଦାଦା। ଦାଦା ନାନୀ ଗୋଟେ ଅଛନ୍, ପିସି ନାନୀଙ୍କର ହେଲେ ସେ ତ ସମ୍ବଲପୁରରେ ମ୍ୟାରେଜ୍ କରିଛନ୍, ନଲି ନାନୀ ନେଇ ଆସି ନା। ଆଉ ଏଇଟା ହଉଛି ଆମର ସାନ ଦାଦା ଭାଉଜ, ଯିଏକି ଆସନ୍ ବିଲାସପୁରରେ। ଆଉ ବିଲାସପୁରନୁ ଆସିଲା ବେଲେ ତାଙ୍କୁ ଟିକେ ଡେରି ହେଇଗଲା, ଯେମିତିଲାଗି ମୁଇଁ ଦାଦାଙ୍କୁ ଗାଳି ଦଉଥିଲି ତ ହଳଦୀ ମିସ୍ କରିଦେଲି କହିକିରି ତ ପଳେଇ ଆସିଲି ମୁଇଁ ମୋର୍ ଦାଦା ଭାଉଜ ପାଖ।
ଉଥିଲି। ହଁ, ଉଥିଲି ରେ।
ମୋର୍ ଭାଇର ବରାତିରେ
6 ବଜେ 8 ବଜେ ଘରୁ ବରାତ
ନେଇ ଯାଉ ନେଇ ଯାଉ ବୋଲିକିରି ବାହାରି ପଡ଼ିଲେ ନା। ଆଉ ଦେଖୁନ୍ ଆମର କବିତା, ମୁଇଁ ଆମର ତେଜି ବି ପଳେଇ ଆଲା। ଦେଖେ ଯେ ସୁନ୍ଦରୀ ମୁହଁ ଟିକେ ପଛେ ଆସିକିରି ନାଟ।
ଆମର ପିନ୍ଧି ଚଷମା।
ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ନା ଯେନ୍କି ବରାତି ଯାଇଥିଲୁ, ମାନେ ଡୁଙ୍ଗରିପାଲି ମାଝିମୁଡ଼ା। ଆଉ ସେନୁ ଏକା ଆମେ ଭୁଆସି ନାରଲୁ। ତ ଆମେ ସେ ଯେନ୍ ଦେଇଥିଲେ ପହେଲା ଡେରା ଠାନେ ଉତିରଲୁ ଆଉ ଜଲଖିଆ ପତର ଏଇଟା ଖାଇସାରିଥିଲୁ ନ। ଆଉ ଯେନ୍ଟା ଆମକୁ ଦେଲେ ତ ବରା ସିଙ୍ଗଡ଼ା ବହୁତ ବଢ଼ିଆ ଜଲଖିଆ ବି ଦେଇଥିଲେ, ଯେନ୍ଟାକି ମୁଇଁ ଜଲଖିଆ ଖାଇଲା ବେଲେ ସତ୍ କଥା କହିବାର୍ କହିଲେ ଆଉ ଭିଡ଼ିଓ ନାଇଁ କରିପାରିଲି ନ। ଜଲଖିଆ ଖାଇ ଦେଇକିନା ଆଉ ଇଆଡ଼େ ଆମେ ଫେର୍ ବାହାରି ପଡ଼ଲୁ ପ୍ରସେସନ୍ରେ। ତ ହେତେବେଲେ ଯେନ୍ ଖରା, ହେ ଭଗବାନ, କାଣା କହେମି, ରାତିର୍ ବିହା ଭଲରେ ବାଗି ଲାଗେ। ବାକି ଦିନ ବେଲିଆ ଲାଇଟ୍ ଫାଇଟ୍ ନାଇଁ ଥିଲେ ବି ଏନ୍ଜୟ କଲୁ ବହୁତ ବଢ଼ିଆ। ଖରାକେ ଆଉ ଆମର୍ ଧ୍ୟାନ ବି ନାଇଁ ଥି, ଆଉ ଘାଏ ଘାଏ ଧ୍ୟାନ ପଲେଇ ଯାଏ ରେ ବୁଆ, ଝାଲ ବୋହି ଯାଏ ବେଲକି। ଆଉ ସେତି ଯେନ୍ ମାନଙ୍କର ଡାନ୍ସ ହଉଥିଲା, କାଣା କହେମି, ଆଉ ଖରାରେ ଝାଲ ନାଲ ହେଇକରି ଏମାନେ ଡାନ୍ସ କରବାରେ ଲାଗିଲେ। ଆଉ ଆମେ ସବୁ ବହେନ ମାନେ ପଛାଡ଼େ ପଛାଡ଼େ ତାଙ୍କର୍ ସାଙ୍ଗେ ଡାନ୍ସ ଦେଖି ଦେଖି ଗଲୁ। ତ ଗାଁ ଭିତର ତକ୍ ପୁରା ବନେ ଟିକେ ବାଟ ଥିଲା କୁହନ୍ ତ ତାଙ୍କର୍ ଘରକେ ଯେନ୍ ଗଲୁ। ଆଉ ଏଇଟା ସମସ୍ତେ ଯାଉଥିଲେ, ମୋର୍ ଭାଇର ମଜା ଏ, ଗାଡ଼ିରେ ଧୀରେ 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 ଯାଉଛେ। ତ ଚାଲୁନ୍ ଏନ୍ଜୟ ବି କର୍ମା, ବରାତି ନାଚ ଡେଗ ଯେନ୍ଟା ବି ହେବା, ଆଉ ତାରପରେ ସେ ଜାଗାକେ ପହଞ୍ଚିମା। ପୁରା ଗୋଟେ ପଲେଇ ଆସିଲୁ। ଆଉ ଆସିଲା ବେଲକେ ଦେଖିଲା ବେଲେ ଏତେ ସୁନ୍ଦର ମାନେ ଶାଗୁଆ ଶାଗୁଆ ଦିଶୁଛେ ଖେତ, ଏତେ ବଢ଼ିଆ ଦିଶୁଛେ। ବାକି ଖରା ଥିନା ପୁରା ଏକଦମ ଅଥା ବିଥା ହେଇଗଲୁନ, ସମସ୍ତେ ଝାଲନାଲ ହେଇଗଲୁନ। ଏନ୍ତା ଲାଗୁଛେ ଆମେ ନି ନାଚି କରି ଏନ୍ତା ଲାଗୁଛେ ବେଲେ ସେମାନେ ନାଚୁଛନ୍ ବେଲେ କେନ୍ତା ଲାଗୁଥିବା। ଚାଲୁନ୍ କିଛି ନହେଲେ ସେ ଶାଗୁଆ ଶାଗୁଆ ଯେନ୍ ଦିଶୁଛେ ହେଟା ଦେଖୁଛେ, ଏଇଟା ତ ପୁରା ଖରା ଖରା ଦେଖ ସେନ ପରିବେଶଟା। ଆଉ ଯେହେତୁ ଦେଖୁନ୍ ଏଇଟା ଖାଲି ଆମ୍ ଗଛ ମାନେ ଅଛି ଏଇଟା, ଆଉ ଆମ୍ ମାନେ ବଢ଼ିଆ ଫଲିଛେ ବି। ୱାଓ, କେତେ ସୁନ୍ଦର ପବନ ଦଉଛେ। ଆମ୍ ମାନେ କେଡ଼େ କେଡ଼େ ହେଲାନ। ଦୁଇ ସାଇଡ୍ ପୁରା ଗଛ ମାନେ ଅଛି। ଆଉ ଇନୁ ବଢ଼ିଆ ଛାଇ ଟିକେ ହେଇଛେ, ଇନୁ ପାଏନ୍ ଟିକେ ଟିକେ ଯାଉଛେ, ସୁଲସୁଲ ସୁଲସୁଲ ହେଇକରି କେନ୍ତା ସୁନ୍ଦର। ବାକି ଇନୁ ଗଛ ପତର ପୁରା ଭରପୁର। ପିଲେ ଖରାନୁ ଆସି ଆସି ଇନୁ ଭଲ ଲାଗଲା ନା? ଖରାନୁ ଆସି ଆସି ଇହାଦିନି ଭଲ ଲାଗଲା। କିଛି ପ୍ରୁଫ ଏକା ନା।
ଚାର୍ଜ ସରିଗଲା।
ଭୋଜି ଖାଇ ଦେଇକିନା ଆମେ ବାହାରି ପଡ଼ଲୁ। ଆଉ ଏଇଟା ପହଞ୍ଚି ଯାଇଥିଲୁ ନା ବରଗଡ଼ ତକ୍, ଭଟଲି ଛକ ତକ୍। ଭଟଲି ଛକରେ ଯେନ୍ କାଳୀ ମନ୍ଦିର ଅଛେ, ସେନ ଟିକେ ଅଟକିଲୁ, ମାଆଙ୍କୁ ଦର୍ଶନ କଲୁ। ତ ଆପଣମାନଙ୍କୁ ବି ଟିକେ ମନ୍ଦିର ଠାନେ ଦର୍ଶନ କରେଇଦେଲି। ଆଉ ଏନୁ ଦର୍ଶନ କର୍ମା, ଫେର୍ ବାହାରି ପଡ଼ମା ଘର ଆଡ଼େ। କାଁ ହେଲା ଯେ ଆମେ ବରଗଡ଼ ନୁ ହେଇକିରି ଭଟଲି, ଭଟଲିନୁ ଆହୁରି ଆଗକେ ଯିବାର୍କେ ପଡ଼୍ସି। ଅମାବନା ଆମର ଯେନ୍ତା ଚନ୍ଦ୍ରହାସିନୀ ରାସ୍ତା, ତ ସେଟା ତ ଦେଖି ସାରିଛନ୍। ଚାଲୁନ୍, ଏଇଟା ଫେର୍ ପଲେଇ ଆଇଲୁ ନା ଆମର ଭଟଲି ତକ୍, ଯେନ୍ଟାକି ମନ୍ଦିର ଦେଖିଲେ ଜାଣିପାରୁଥିବେ ମାଉସୀ ମନ୍ଦିର। ଆଉ ଇନୁ ସମୀର ଟିକେ ଉତିରଲେ, ମାନେ ଦୁଇଟା ଗାଡ଼ି ଏକା ସାଙ୍ଗେ ଆସିଲୁ ନା, ତ ସମୀର ଦେଖି ପକାଲେ ଗୁପଚୁପ୍ ଠେଲା। ଆଉ ଆମର ହେ ରଡାଣେ ବହୁତଟେ ଠେଲା ଲାଗ୍ସି, ମାନେ ଅସମ୍ଭାଳ ଯେତେ, ମାନେ ଆମର୍ ଟାଉନରେ ସତ୍ କଥା ମୁଇଁ ଏତ୍କି ନାଇଁ ଦେଖ୍ବାର୍, ହେନୁ ପୁରା ସବୁବେଲେ ଯାତ୍ରା ଲେଖେନ୍ ଠେଲା ଲାଗିଥିସି। ତ ଆମେ ସମସ୍ତେ ଭୋଜି ଖାଇକିରି ଆଇଛୁଁ, ଫେର୍ ବି ସହି ନାଇଁ ପାରଲୁ, ଗୁପଚୁପ୍ ଖାଇବାରେ ଲାଗି ପଡ଼ଲୁ। ତ ଗୁପଚୁପ୍କେ ଏନ୍ଜୟ କଲୁ ଆଉ ଫେର୍ ବାହାରଲୁ ସଙ୍କରା।
ଏମିତି ନା
ଆମେ ଦୁଇ ଲୋକ ନାଇଁ ଆସି ମନ୍ଦିର ନାଇଁ ଆସି ଆମେ।
ବରାତ ଏଥର ମନ୍ଦିରେ ଯା।
ଦେଖୁନ୍ ଆମର ସେ ପୁତ୍ରକେ, ଆମର ପୁତୁରା ଏଇଟା। ଆଉ ସେ ନା ବହୁତ ସୁନ୍ଦର ସୁନ୍ଦର ତାର ଆଇଡ଼ିଆ, ମାନେ ବହୁତ ପିକ୍ଚର ଟିକେ ଟିକେ ବନାତା, ମାନେ ଭୂତର ଷ୍ଟୋରିକେ ନେଇକିରି ତାର ଆଇଡ଼ିଆ ଅଛି। ଆଉ ମୋର୍ ଦାଦା ବି ନିଜେ କହୁଥିସି ଯେ ଷ୍ଟୋରି ଟିକେ ମୁଇଁ ଏନ୍ତା କହୁଛେ, ମୁଇଁ ଏନ୍ତା କର୍ମି, ସେନ୍ତା କର୍ମି, ଭୂତ ଏନ୍ତା ଥିବା, ମାନେ ତାର ସେନ୍ତା ଆଇଡ଼ିଆ। ଚାଲ। ଇଟା ହେଇଯାଇଥିଲା ନ ରାତିର 10:30। ଆଉ କାର୍ ଦେଖିକିରି ଜାନି ପକାବେ ନ, କାର୍ ଯେହେତୁ ଆମର୍ ଘର ଆଡ଼େ ଆସୁଛେ ରାତି ଟାଇମ୍, ତ ଆମର୍ ଭୁଆସେନ୍ ଅଲରେଡ଼ି ଘର ତକ୍ ପହଞ୍ଚି ଆସିଲାନ। ଆଉ ଇଟା କଲସ ଜାଗର ବସିଛନ୍ ମା ଖୁଡ଼ି ମାନେ ସମସ୍ତେ। ଆମେ ନୂଆ ଭୁଆସେନ୍କେ ଘରକେ ଢୁକାମୁ ବୋଲିକିରି ବହୁତ ଉତ୍ସାହ ଆନନ୍ଦରେ ଜୁଗି ବସିଛୁଁ। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ରଖୁଛେ ଫ୍ରେଣ୍ଡସ୍। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ଯେନ୍ତିକି ଆହୁରି ମଜାମସ୍ତି ଭରି ରହିଛି। ଭୁଆସେନ୍କେ ଘରକେ ଢୁକାମା, ରିସେପସନ୍ ଅଛେ, ବହୁତ କିଛି। ହେତ୍କି ବେଲର୍ ଲାଗି ବାଏ ବାଏ।